କଥା ଶୁଣି ମୁଁ ମୁହଁ ଖୋଲି ହସୁଛି। ଆରେ, ଏମାନଙ୍କ ମୁଣ୍ଡରେ ଖାଲି ଗୋଟାଏ ଚିନ୍ତା, ଏମାନଙ୍କ ମୁଣ୍ଡରେ ଖାଲି ଗୋଟାଏ କଥା, ଏଇ ଶ୍ରଦ୍ଧା ସହିତ ସାଇର ବାହାଘର। ହେଲେ ଏମାନେ ସମସ୍ତେ ଭୁଲି ଯାଉଛନ୍ତି କେମିତି ବର୍ତ୍ତମାନ ମୁଁ କଣ ଆଉ ଶ୍ରଦ୍ଧା କଣ, କଣ କଣ ଫରକ ଅଛି ଶ୍ରଦ୍ଧା ଆଉ ମୋ ଭିତରେ।
ମାନେ?
ଆଉ ତମେ ବି ଆଖିରେ ଆଖିରେ ସ୍ୱପ୍ନ ନେଇ ଅପେକ୍ଷା କରୁଛ ଏଇ ସାଇକୁ ବାହା ହବ, ଏଇ ସାଇର ସ୍ତ୍ରୀ ହେଇ ସାରା ଜୀବନ ପାଇଁ ଏ ଘରେ ବୋହୂ ପରିଆ କରିବ। ହେ ଭଗବାନ, ଆରେ ତମେ ସମସ୍ତେ ଭୁଲି ଯାଉଛ କେମିତି ବର୍ତ୍ତମାନ ମୁଁ ଜଣେ IAS, ଆଉ ଗୋଟେ IAS ସ୍ତ୍ରୀ ହବା ପାଇଁ କୋଉ ଯୋଗ୍ୟତାଟା ଅଛି ତମର?
କିଛି ନାହିଁ, କିଛି ବି ନାହିଁ। ଏ ଦୁନିଆରେ ଅଲୋଡ଼ା ଅଖୋଜା ଅଦରକାରୀ ଝିଅଟିଏ ମୁଁ। ମାଟି ଉପରେ ଠିଆ ହେଇ ଆକାଶର ଜହ୍ନକୁ ଧରିବା ପାଇଁ ହାତ ବଢ଼ାଇବା ଯାହା, ମୋ ଅବସ୍ଥା ବି ଠିକ୍ ସେଇଆ। କିନ୍ତୁ ସାଇ, ଏଥିପାଇଁ ମୁଁ ଯେତିକି ଦାୟୀ, ତମେ କଣ ସେତିକି ଦାୟୀ ନୁହଁ? ସ୍ୱପ୍ନ ରାଜ୍ୟରେ ଘୁରି ବୁଲିବା ପାଇଁ ତମେ କଣ ମତେ ବାଧ୍ୟ କରିନ? ଶ୍ରଦ୍ଧାରୁ ବାରମ୍ବାର ସଜନୀ ବୋଲି ସମ୍ବୋଧନ କରି ତମେ କଣ ମତେ ତମର ହେବା ପାଇଁ କଥା ଦେଇନ?
କଥା ଦେଇ ମଣିଷ କଥା ରଖିପାରେ ନା। ସବୁ ପରେ ଧରିନିଅ ଏଇଟା ଥିଲା ତମ ପ୍ରତି ମୋର ଛଳନା, ବାହାନା, ଆଉ କହିପାର ବି ପ୍ରତାରଣା। ସତ କଥାଟା ହେଲା ମୁଁ ତମ ସହିତ ଟାଇମ ପାସ୍ କରୁଥିଲି।
କିନ୍ତୁ ସାଇ, ଟାଇମ ପାସ୍ ସେଇ ଝିଅମାନଙ୍କ ସାଙ୍ଗରେ କରାଯାଏ ଯୋଉ ଝିଅମାନେ 12 ମାସ ଜଣେ ପରି ରଙ୍ଗ ବଦଳି ଦେଇପାରନ୍ତି ଆଉ ତାଙ୍କ ମନକୁ ବି ସେମାନେ ବଦଳି ଦେଇପାରନ୍ତି। କିନ୍ତୁ ମୁଁ ତ ମୋ ମନକୁ ବଦଳି ଦେଇପାରିବିନି ନା।
ମୋ ମନଟା କିନ୍ତୁ ବଦଳି ସାରିଛି। ସତ କଥା କହୁଛି ଶୁଣ, ମୋ ସହିତ IAS prepare କରୁଥିବା ଗୋଟେ ଝିଅ ସହିତ ମୋର ବାହାଘର ସରିଯାଇଛି। ଖାଲି ସେତିକି ନୁହେଁ, ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମୁଁ ତା ସହିତ ସଂସାର ବି ଆରମ୍ଭ କରିସାରିଛି।
ଭଲ କରିଛ ସାଇ, ବହୁତ ଭଲ କରିଛ। ମାଟିର କଳସୀକୁ ମୁଣ୍ଡରେ ମୁଣ୍ଡେଇବା ଯାହା ଭାଗ୍ୟରେ ଅଛି, ସେ ସୁନା କଳସୀକୁ ଲୋଭ କରିବ କାହିଁକି? ଏଇଟା କଣ ତା ପାଇଁ ପାଗଳାମି ହବନି, ବୋକାମି ହବନି? ତଥାପି ମୁଁ ତମ କଥା ଦେଇ ଯାଉଛି ସାଇ, ବଞ୍ଚିଥିବା ପର୍ଯ୍ୟନ୍ତ ସବୁଦିନ ପରି ତମ ନାଁରେ ମୁଁ ଈଶ୍ୱରଙ୍କ ପାଖରେ ଘିଅ ଦୀପ ଜାଳିବି ଆଉ ପ୍ରାର୍ଥନା କରିବି, ନଈରେ ଯେତିକି ବାଲି ଅଛି ସେତିକି ବର୍ଷ ତମେ ସୁଖରେ ସଂସାର କର, ଖୁସିରେ ରୁହ, ତମେ ଶାନ୍ତିରେ ରୁହ।
କୁଆଡ଼େ ଚାଲି ଯାଉଛ ସଜନୀ?
କାହିଁକି ଆଉ ସଜନୀ ବୋଲି ଡାକୁଛନ୍ତି? ଏମିତି ଆଉ ସଜନୀ ଡାକିବାର ମାନେ କଣ ଅଛି?
ସଜନୀ ବୋଲି ଡାକୁଥିଲି, ଡାକୁଛି, ଆଉ ଏ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତମକୁ ଏମିତି ସଜନୀ ବୋଲି ଡାକୁଥିବି।
ନାଇଁ ଆଜ୍ଞା ସାର୍, ଆପଣଙ୍କ ମୁହଁରୁ ସଜନୀ ଡାକ ଶୁଣିବାର ସୌଭାଗ୍ୟ ମୋର ନାହିଁ।
ସଜନୀ, ସଜନୀ, ସଜନୀ।
ମନା କରିପାରେ ସଜନୀ ବୋଲି ଡାକନ୍ତୁନି ମତେ।
ଯେତେ ମନା କଲେ ବି ଡାକିବି, ଡାକିବି, ଡାକିବି ଆଉ କହୁଥିବି ସଜନୀ, ତମ ବାଟ ମୁଁ ରହିଛି ଚାହିଁ।
ମୋ ବାଟକୁ ଆଉ କାହିଁକି ଚାହିଁ ରହିଛନ୍ତି? ବରଂ ତାଙ୍କ ବାଟକୁ ଚାହିଁକି ରୁହନ୍ତୁ ଆପଣ ଯାହାକୁ ବିବାହ କରିସାରିଛନ୍ତି। ଏ ଦୁନିଆ ଆଗରେ ଅନ୍ଧ ପୁଟୁଳି ବାନ୍ଧି ଯାହାଙ୍କ ସହିତ ଆପଣ ସଂସାର ଆରମ୍ଭ କରିସାରିଛନ୍ତି। ମୁଁ ମଧ୍ୟ ଆପଣ ଭୁଲିଯିବା ପାଇଁ ଚେଷ୍ଟା କରିବି। ଯେତେ ଚେଷ୍ଟା କଲେ ଭୁଲି ତ ପାରିବିନି, ବାଧ୍ୟ ହେଇ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିବା ମହାପାପ। ସେ ଭୁଲ ଯେମିତି ଏ ଜନ୍ମରେ ତମେ ନ କର।
ଛାଡ଼ନ୍ତୁ ମତେ। ମୁଁ ପୁରା କହୁଛି, ଛାଡ଼ନ୍ତୁ ମତେ।
ହାତ ଆଉ ଏ ଜନ୍ମରେ ଛାଡ଼ିବାର ନାହିଁ।
କାହିଁକି ଆଉ ଛଳନା କରୁଛନ୍ତି?
ଆରେ ମୁଁ ଛଳନା କରୁନି ସଜନୀ, ଏସବୁ ଥିଲା ତମ ପ୍ରତି ମୋର ଅଭିନୟ।
ତମେ ଅଭିନୟ କରୁଥିଲ, ମୁଁ ଆଉ କଣ କରୁଥିଲି କି?
ଶ୍ରଦ୍ଧା,
ତମେ କଣ ଭାବୁଛ ତମକୁ ଏକା ଅଭିନୟ ଜଣା, ମତେ ଜଣା ନାହିଁ?
ଏ ଶ୍ରଦ୍ଧା।
ଏ ଦିଥର ଶ୍ରଦ୍ଧା ବୋଲି ଡାକି ସାରିଲଣି, ତୃତୀୟ ଥର ଯେମିତି ମୋର ଏ କର୍ଣ୍ଣ ନ ଶୁଣେ।
ଠିକ ଅଛି ସଜନୀ, କୋଉ ଦିନ ବଧୂ ବେଶ ସାଜି ତମ ପାଦ ଆମ ଘରେ ପଡିବ, ସେଇଦିନକୁ ସଜନୀ ତମ ବାଟ ମୁଁ ରହିଛି ଚାହିଁ।
କୋଉ ବେଶରେ ମୋ ପାଦ ସେଇଦିନ ତମର ଏ ଘରେ ପଡିବ ଯୋଉଦିନ ବର ବେଶ ସାଜି ବାଣ ରୋଷଣୀ ଜାଳି ବରଯାତ୍ରୀକୁ ଧରି ତମେ ଯାଇ ଆମ ଘରେ ପହଞ୍ଚିବ। ଆଉ ଏ ସଜନୀ ବି ତମ ବାଟ ରହିଛି ଚାହିଁ।
ତ ଜନ୍ମ କଲା ମା ଯଦି ବଞ୍ଚିଥାନ୍ତା ନା, ସେତିକି ଖୁସି ହେଇନଥାନ୍ତା।
ମୁଁ ଜାଣିଛି ଆଣ୍ଟି, ମୋ ମାମାଙ୍କଠୁ ଆପଣ ମୋ ପାଇଁ କିଛି ବି କମ୍ ନୁହନ୍ତି। ସବୁ ପରେ ସାରା ଦୁନିଆ ଜାଣିଛି ଶ୍ରଦ୍ଧା ନାଁରେ ସେ ମୋତିର କଣ୍ଢେଇ ପୁରା ଆପଣଙ୍କ ବଡ଼ ଝିଅ। ଯୋଉ ଶ୍ରଦ୍ଧା ମୋ ଭବିଷ୍ୟତ, ଯୋଉ ଶ୍ରଦ୍ଧା ବିନା ମୋ ଜୀବନର ମାନେ କିଛି ନାହିଁ, ଆଉ ଯୋଉ ଶ୍ରଦ୍ଧା ବିନା।
ରହିଯା ବାପା, ତୁ ଶ୍ରଦ୍ଧାକୁ କେତେ ଭଲ ପାଉଛୁ ନିଜ ଆଖିରେ ଦେଖି ସାରିଲା ପରେ, ନିଜ କାନରେ ଶୁଣି ସାରିଲା ପରେ ସତ କଥାଟା କହିବାକୁ ମୋ ଜିଭଟା ଅଟକି ଯାଉଛି।
କୋଉ କଥା କହିବେ ଆଣ୍ଟି?
ଶ୍ରଦ୍ଧା କଥା ତୁ ଭୁଲି ଯା। ଏ ଜନ୍ମଟା ଶ୍ରଦ୍ଧା ତୋର ନୁହେଁ। ଯେତେ ଚେଷ୍ଟା କଲେ ବି ତୁ ଶ୍ରଦ୍ଧାକୁ ପାଇପାରିବୁନି, କାହିଁକି ନା ଶ୍ରଦ୍ଧା ତୋତେ ବାହା ହବାକୁ ରାଜି ହଉନି। ସାଇ, ତୁ ହସୁଛୁ ସାଇ?
ଆଣ୍ଟି, ଆପଣ ହସ କଥା କହୁଛନ୍ତି ଯେତେବେଳେ ହସିବି ତ ଆଉ କଣ କରିବି? ଆଣ୍ଟି, ଆପଣ ଯଦି କହିଥାନ୍ତେ ନଈ ସାଗର ସହିତ ମିଶିବାକୁ ମନା କରିଛି, ହୁଏତ ମୁଁ ବିଶ୍ୱାସ କରିଥାନ୍ତି। ଆପଣ ଯଦି କହିଥାନ୍ତେ କହି ଜନ କଥା ଭୁଲିବାକୁ ଇଚ୍ଛା କରିଛି, ହୁଏତ ମୁଁ ସତ ମାନିଥାନ୍ତି। ଆଉ ଆପଣ ଯଦି କହିଥାନ୍ତେ।
ହଁ ବାପା, ମୋର ଆଉ କିଛି କହିବା ଦରକାର ନାହିଁ। ତୁ ମୋ କଥାକୁ ଭୁଲ ବୁଝିଲୁ ନା?
ଆଣ୍ଟି, ଆପଣ ଭୁଲ କଥା କହୁଛନ୍ତି ଯେତେବେଳେ।
କୋଉଟା ଭୁଲ କଥା? ଶ୍ରଦ୍ଧା ସତ କଥାଟା ତୋତେ କହିପାରିବନି ବୋଲି ମୁଁ କହିଦେଲି, ଆଉ ତୁ ଯଦି ମୋ କଥାକୁ ଅବିଶ୍ୱାସ କରୁଛୁ, ମୋର ବି କିଛି କହିବାର ନାହିଁ।
ଠିକ ଅଛି ଆଣ୍ଟି, ଆପଣ ଟିକେ ଶ୍ରଦ୍ଧାକୁ ମୋ ସାମ୍ନାକୁ ଡାକି ଦିଅନ୍ତୁ।
ଡାକିଲେ ସେ କଣ ଆସିବ?
ନିଶ୍ଚୟ ଆସିବ ଆଣ୍ଟି। ହୁଏତ ଏ ଦୁନିଆରେ ଆଉ କିଏ ଡାକିଲେ ସେ ନ ଆସିପାରେ, କିନ୍ତୁ ସାଇ ଡାକୁଛି ଜାଣିଲା ପରେ
କେବେ ବି ଆସିବନି। ତୁ ତା ଜିଦ୍ କି ଜାଣିନୁ? ତାର ଗୋଟାଏ ଜିଦ୍, ଏ ଜନ୍ମଟା ସେ ଅବିବାହିତା ରହିଯିବ।
କିନ୍ତୁ କାହିଁକି ଆଣ୍ଟି?
ସେ ଉତ୍ତର ମୁଁ ତୋତେ ଦେଇପାରିବିନି।
କେବଳ ସେଇଥିପାଇଁ ତ କହୁଛି, ଆପଣ ଟିକେ ଶ୍ରଦ୍ଧାକୁ ମୋ ସାମ୍ନାକୁ ଡାକି ଦିଅନ୍ତୁ।
ହଁ, କହିଲି ପରା ସେ ଆସିପାରିବନି ବୋଲି।
ପ୍ଲିଜ ଆଣ୍ଟି, ପ୍ଲିଜ, ମନା କରନ୍ତୁନି। ମାତ୍ର ଥରୁଟିଏ ଶ୍ରଦ୍ଧାକୁ ମୋ ସାମ୍ନାକୁ ଡାକି ଦିଅନ୍ତୁ ପ୍ଲିଜ।
ଠିକ ଅଛି, ତୁ ଯେତେବେଳେ କହୁଛୁ ମୁଁ ତୋ କଥାଟା ତାକୁ ଜଣେଇ ଦଉଛି। ତେଣିକି ସେ ଆସିବ କି ନ ଆସିବ ସେ କଥା ମୁଁ କହିପାରିବିନି।
ଆଣ୍ଟି ଏମିତି ସବୁ କଣ କହିଗଲେ? ତାମାନେ ଆଣ୍ଟିଙ୍କ କଥା କଣ ଠିକ ହେଇପାରେ? ଆଣ୍ଟିଙ୍କ କଥା କଣ ସତ ହେଇପାରେ? ନା ନା, ଶ୍ରଦ୍ଧା କେବେ ବି ଏମିତି ଭୁଲ ନିଷ୍ପତ୍ତି ନେଇପାରିବନି ନା। ଆରେ ତା ଚଲା ରାସ୍ତାରେ ଛକ ନଥାଏ, ସେ କେବେ ବାଟ ବଣା ହେଇପାରିବନି। ଶ୍ରଦ୍ଧା ମୋର, କେବଳ ମୋର ସେ। ଆଉ ଶ୍ରଦ୍ଧା ବିନା। ଶ୍ରଦ୍ଧା, ଏ ଶ୍ରଦ୍ଧା, ଆରେ ଆଣ୍ଟି ଏମିତି ସବୁ କଣ କହିଗଲେ? ତାଙ୍କ କଥା ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଏଇଟା କଣ ଶ୍ରଦ୍ଧା? ଶ୍ରଦ୍ଧା, ଏସବୁ? ଏ ଶ୍ରଦ୍ଧା, ଆରେ ଏମିତି ଚୁପ୍ ହେଇକି ଠିଆ ହେଇଛ କାହିଁକି? ଏସବୁ କଣ?
କିଛି କହିପାରିବିନି ବୋଲି ତ କାଗଜରେ ସବୁ କଥା ଲେଖିକି ଦେଇଯାଇଛି।
ତାମାନେ ଏସବୁ କଣ ତମେ ଲେଖିଛ?
ମୋ ହାତ ଲୋକ ଦେଖି ସାରିଲା ପରେ, ପଢି ସାରିଲା ପରେ ଆହୁରି କଣ ଜାଣିପାରୁନ, ପୁଣି ପଚାରୁଛୁ ମୁଁ ଲେଖିଛି କି ନାହିଁ?
ନା, ଏ ଲେଖାର ମାନେ ମୋ ପାଇଁ କିଛି ନାହିଁ। ଏ ଲେଖା ମୋ ପାଇଁ ଅଦରକାରୀ, ଅନାବଶ୍ୟକ। ତାହେଲେ କୁହ ଶ୍ରଦ୍ଧା, କାହିଁକି ଏମିତି ଲେଖିଛ? କଣ ପାଇଁ ଏମିତି ଲେଖିଛ? ଏ ଜନ୍ମରେ ମୁଁ ତମକୁ ପାଇପାରିବିନି, ଏ ଜନ୍ମରେ ତମେ ମୋର ହେଇପାରିବନି। ତାହେଲେ କୁହ ଶ୍ରଦ୍ଧା, କଣ ପାଇଁ ମୁଁ ତମକୁ ବିବାହ କରିପାରିବିନି? ଏଇ ଦେଖ, ଏମିତି ଚୁପ୍ ରହିଲେ ହବନି। କୁହ ଶ୍ରଦ୍ଧା, ଏଥିରେ ମୋର ଦୋଷ କଣ?
ଦୋଷ ତମର ନୁହଁ ସାଇ, ଦୋଷ ହଉଛି ମୋ ଭାଗ୍ୟର। IAS I ସାର୍ଥକ ବଳିୟାର ସିଂ ରୂପରେ, ଗୁଣରେ, ମଣିଷ ପଣିଆରେ କୋଉଥିରେ ବି ସେ କମ୍ ନୁହନ୍ତି। ଏ ଦୁନିଆରେ ସେ ଆଉ କାହା ପାଇଁ କଣ ହେଇଥାଇ ପାରନ୍ତି, କିନ୍ତୁ ଏ ଶ୍ରଦ୍ଧା ପାଇଁ ସାଇ ସାର୍ଥକ ସାଇ ଠାକୁରଙ୍କ ଠାରୁ ବି କିଛି କମ୍ ନୁହନ୍ତି। ସେଭଳି ମଣିଷକୁ ସ୍ୱାମୀ ରୂପରେ ପାଇବା ଯେକୌଣସି ଝିଅ ପାଇଁ ସାତ ଜନ୍ମ ତପସ୍ୟାର ଫଳ। କିନ୍ତୁ ମୁଁ ଏମିତି ଗୋଟେ ହତଭାଗିନୀଟିଏ ଯେ ତାକୁ ହାତରେ ପାଇବି ମୁଁ ଆଜି ହାତ ଛଡ଼ା କରିଦେବା ପାଇଁ ବାଧ୍ୟ ହେଉଛି।
ଆରେ କାହିଁକି ହାତ ଛଡ଼ା କରିଦଉଛ? ପ୍ରକୃତ ସତ କଥାଟା ନ କହି ଏମିତି ପାଗଳାମି କରିବାର ମାନେ କଣ ଅଛି?
ମୁଁ ତ ପାଗଳି ହେଇସାରିଛି, ପାଗଳାମି କରିବିନି ତ ଆଉ କଣ କରିବି ତମେ କହୁନ? ତଥାପି ବି ସବୁ ସତ କଥା ଶୁଣିବା ପାଇଁ ତମେ ଯେତେବେଳେ ଏତେ ବ୍ୟସ୍ତ ହେଇପଡୁଛ, ତାହେଲେ କହୁଛି ଶୁଣ। ତମେ ଜାଣିନ ସାଇ, ତମେ ଦିଲ୍ଲୀରେ ରହି ପାଠ ପଢୁଥିବା ବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଇ ଆକ୍ସିଡେଣ୍ଟରେ ମା ହବାର ସାମର୍ଥ୍ୟକୁ ମୁଁ ସବୁଦିନ ପାଇଁ ହରେଇ ବସିଛି।
ସଜନୀ ତୋ ବାଟ ରହିଛି ଚାହିଁ,
ସେ ଏ ଜନ୍ମରେ ମୁଁ ପିଲା ଛୁଆ ଜନ୍ମ କରିପାରିବିନି, ସେମାନଙ୍କ ମୁହଁରୁ ମା ଡାକ ଶୁଣିପାରିବିନି।
ଆରେ ଯଦି ଏ କଥାଟା ସତ, ତାହେଲେ ମତେ ଆଗରୁ ଜଣେଇଲନି କାହିଁକି?
କଥାଟା ମୁଁ ତ ଜାଣିନଥିଲି, ତମକୁ କେମିତି ଜଣାଇଥାନ୍ତି? ଆଜି ପର୍ଯ୍ୟନ୍ତ ଡକ୍ଟରଙ୍କ ରିପୋର୍ଟକୁ ମୋ ମାମା ଲୁଚେଇ ରଖିଥିଲେ, ଆଉ ଆଜି ହଠାତ୍ ସେ ରିପୋର୍ଟଟା ମୋ ଆଖି ଆଗରେ ପଡ଼ିଗଲା। ଆଉ ତାପରେ
ନା, ସେ ରିପୋର୍ଟ କଥା ମୁଁ କିଛି ଶୁଣିବିନି। ସେ ରିପୋର୍ଟ ସତ କି ମିଛ ମୁଁ କିଛି ବୁଝିବିନି। ମୁଁ କେବଳ ତମକୁ ହିଁ ବାହା ହେବି।
ମୁଁ ବୁଝିପାରୁନି ସାଇ, ସବୁ ସତ କଥା ଶୁଣି ସାରିବା ପରେ ପୁଣି ମତେ ବାହା ପାଇଁ କାହିଁକି ଜିଦ୍ କରୁଛ?
ମୁଁ ଏଇପାଇଁ ଜିଦ୍ କରୁଛି ଯେ ମୋର ପିଲା ଛୁଆ ଦରକାର ନାହିଁ ଶ୍ରଦ୍ଧା, ମୋର କେବଳ ମୋ ଶ୍ରଦ୍ଧା ଦରକାର। ଆଉ ଏଇ ଶ୍ରଦ୍ଧା ମୋ ସ୍ତ୍ରୀ ହବା ଦରକାର।
ହେଲେ ତମେ ଜାଣିପାରୁନ କେମିତି ସାଇ? ଇଏ ଶ୍ରଦ୍ଧା ତମ ସ୍ତ୍ରୀ ହେଲେ ଏଇ ଜନ୍ମରେ ତମ ପିଲା ଛୁଆଙ୍କ ମୁହଁରୁ କେବେ ବି ତମେ ବାପ ଡାକ ଶୁଣି ପାରିବନି।
ଦରକାର ନାହିଁ ଶ୍ରଦ୍ଧା, ମୋର ବାପାଟାକୁ ଶୁଣିବା ଦରକାର ନାହିଁ। ମୋର କେବଳ ମୋ ଶ୍ରଦ୍ଧା ମୋର ସାଇଟାକୁ ଶୁଣିବା ଦରକାର।
ତମେ ଖାଲି ସବୁ କଥା କହିଚାଲିଛ। ଥରୁ ତ ତମ ଡାଡିଙ୍କ କଥା ଚିନ୍ତା କର। ତମେ ହଉଛ ତମ ଡାଡିଙ୍କର ବଡ ପୁଅ। ବଡ ବୋଉ ସେ କେତେ କଣ ସ୍ୱପ୍ନ ଦେଖିଥିବେ, ନାତି ନାତୁଣୀ କୋଳରେ ଧରିବା ପାଇଁ ସେ କେତେ କଣ ଆଶା କରିଥିବେ। ଆଉ କାଲି ସକାଳେ ସେ ଯେତେବେଳେ ଜାଣିବା ପାଇଁ ପାଇବେ ତାଙ୍କ ବଡ ବୋଉ ପିଲା ଛୁଆ ଜନ୍ମ କରିବା ପାଇଁ ଅସମର୍ଥ, ସେତେବେଳେ କଣ ହବ ତାଙ୍କ ମନର ଅବସ୍ଥା? ପୁଅ ହିସାବରେ ତମେ କଣ ତମ ଡାଡିଙ୍କର ଖୁସି ଚାହୁଁନି?
ଏ ଶ୍ରଦ୍ଧା, ଆରେ ସବୁ ପରେ ବି ଏ ଜନ୍ମରେ ମୁଁ ତମକୁ ହରେଇ ଦେବାକୁ ଚାହେଁନି। ଦେଖ, ମୋ କଥା ମାନ, ଦରକାର ପଡ଼ିଲେ ଆଜି ହବ ଆମ ବାହାଘର।
ଓ ବାହାଘର, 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 ବାରବାର ସେ ବାହାଘର ଶବ୍ଦଟା ବାଇରୁ ଉଚ୍ଚାରଣ କରି ତମେ ମତେ ଏମିତି ଭାବରେ ଅଣନିଶ୍ୱାସ କରିଦିଅନି ସାଇ। ତମେ ବୁଝୁନ କାହିଁକି ମତେ ପୁରା ବାହା ହେବା ପାଇଁ ମନା। ଉପରବାଲା ଚାହୁଁନି ପରା, ଉପରବାଲା ଚାହୁଁନି ପରା ଏ ଜନ୍ମରେ ମୁଁ କାହାର ସ୍ତ୍ରୀ ହୁଏ ବୋଲି। ଏ ଶୁଣ, ହାତ ଯୋଡ଼ିଛି, ତମେ ଏଠୁ ଫେରିଯାଅ। ମୋର ଗୋଟେ ଭଲ ଝିଅ ଦେଖି ବାହା ହେଇ ତା ସହିତ ସଂସାର କର। ଖୁସିରେ ରୁହ, ତମେ ସୁଖରେ ସଂସାର କର।
ମୁଁ ସଂସାର କରିବି ତ ଏଇ ଶ୍ରଦ୍ଧା ସହିତ ସଂସାର କରିବି,
ଶ୍ରଦ୍ଧା ତମ ପାଇଁ ମରି ସାରିଛି।
ସେଇ ସବୁ ସହିତ ସଂସାର କରିବି।
ଅବୁଝା ହୁଅନି ସାଇ, ଇଏ ଶ୍ରଦ୍ଧାଠୁ ବହୁତ ଭଲ ଝିଅ ତମକୁ ମିଳିଯିବେ। ଇଏ ଶ୍ରଦ୍ଧା ସିନା ତମ ସହିତ ସଂସାର କରିପାରିବନି, ହେଲେ ତମ ହସ ଖୁସିର ସଂସାରକୁ ଦୂରରେ ଦେଖି ଖୁସି ତ ହେଇପାରିବ। ଫେରିଯାଅ ସାଇ, ଫେରିଯାଅ ତମେ ଏଠୁ, ଯାଅ, ଚାଲିଯାଅ।
ଫେରିବାର ପ୍ରଶ୍ନ ଉଠୁନି ଶ୍ରଦ୍ଧା, କାରଣ ଯୋଉଠି ଶ୍ରଦ୍ଧା ନାହିଁ ସେଠି ସାଇ ବଞ୍ଚିବାର ମାନେ ବି କିଛି ନାହିଁ। ଦେଖ ଶ୍ରଦ୍ଧା, ମୋ କଥା ମାନ, ଚାଲ ଏବେ ଏଠୁ ତମେ ଆମ ଘରକୁ ଚାଲ।
ଦେଖ ସାଇ, ତମେ ମତେ ଅଧିକ ବାଧ୍ୟ କଲେ ମୁଁ ବାଧ୍ୟ ହେଇ ଆତ୍ମହତ୍ୟା କରିବି।
ନାଇଁ ଶ୍ରଦ୍ଧା,
ଅପେକ୍ଷା କରିଛ ନା ମୋ ମଲା ମୁହଁ ଦେଖିଲା ପରେ ତମେ ଏଠୁ ଯିବ ବୋଲି? ତାହେଲେ ଠିକ ଅଛି, ତମେ ଏଇଠି ଥାଅ ଆଉ ଦେଖ ମୁଁ କଣ କରୁଛି।
ନାଇଁ ଶ୍ରଦ୍ଧା, ନାଇଁ। ସତ କଥାଟା ତମେ ନ କହିଲେ ବି ମୁଁ ଆପେ ଆପେ ବୁଝିଗଲି, ବୁଝିଗଲି। ମୁଁ ତମ ପାଇଁ ମୁଁ ଗୋଟେ ଅଯୋଗ୍ୟ ଅପଦାର୍ଥ। ଠିକ ଅଛି ଶ୍ରଦ୍ଧା, ଠିକ ଅଛି ଶ୍ରଦ୍ଧା, ଏ ଜନ୍ମ ତ ତମ ସହିତ ମୋର ଆଉ କେବେ ବି ଦେଖା ହବନି, ହେଲେ ଆଜିର ଏଇ ଦେଖାଟା ଆମ ଦି ଜଣଙ୍କର ଶେଷ ଦେଖା।
ସାଇ,
ତୁ ଆସିବୁ ଆସିବୁ